ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ତ +2 ପିଲାମାନଙ୍କର ପରୀକ୍ଷା ସରିସାରିଛି, ସେକେଣ୍ଡ ଇୟର୍ ପିଲାମାନଙ୍କର, ଏବଂ +2 ଫାର୍ଷ୍ଟ ଇୟର୍ ଯେଉଁମାନେ ପଢ଼ୁଥିଲ, ତୁମମାନଙ୍କର ସେକେଣ୍ଡ ଇୟର୍ ହେଇସାରିଛି। ଠିକ୍ ଅଛି। ତ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ +2 ସାଇନ୍ସ କେମିଷ୍ଟ୍ରିର ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସିଲାବସ୍ ମୁଁ ନେଇକି ଆସିବି। ଠିକ୍ ଅଛି। ଏଇଟା ହେଉଛି ଗୋଟେ ଛୋଟ ପ୍ରୟାସ ସେଇ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ତ ବହୁତ ଇଣ୍ଟରେଷ୍ଟ ଅଛି, ବଟ୍ ସେମାନଙ୍କ ପାଖରେ କିଛି ସାଧନ ନାହିଁ ପାଠ ପଢ଼ିବାର, ପଇସା ପତ୍ରର ବହୁତ ଅଭାବ ରହୁଛି ସେମାନଙ୍କର, ସେମାନେ ଟ୍ୟୁସନ୍ ଫ୍ୟୁସନ୍ ଯାଇପାରୁନାହାନ୍ତି। ତ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରୟାସ, ସେମାନଙ୍କର କେମିତି ପାଠପଢ଼ା ହେଇପାରିବ। ତ ଆମେ କୋର୍ସକୁ ଯିବା ପିଲାମାନେ। କୋର୍ସରେ ଯେମିତି କ'ଣ କ'ଣ ଅଛି ତୁମର ଏଥର? ତୁମର କେମିଷ୍ଟ୍ରିରେ ଟୋଟାଲ୍ 10ଟା ୟୁନିଟ୍ ଅଛି ପିଲାମାନେ। ଠିକ୍ ଅଛି। ଆଚ୍ଛା, ସେ 10ଟା ୟୁନିଟ୍ଟାକୁ ତିନିଟା ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ସେ ଭାଗ ଦେଖ। ଠିକ୍ ଅଛି। ଆଚ୍ଛା, ତୁମର କେମିଷ୍ଟ୍ରିର ସମ୍ପୂର୍ଣ୍ଣ ସିଲାବସଟାକୁ ତିନିଟା ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ କରାହେଇଛି କହିଲେ ପିଲାମାନେ? ଫାର୍ଷ୍ଟ ଆସୁଛି କ'ଣ? ଫାର୍ଷ୍ଟ ଆସୁଛି କ'ଣ? ଫିଜିକାଲ କେମିଷ୍ଟ୍ରି। ଠିକ୍ ଅଛି। ତାପରେ ଆସୁଛି କ'ଣ ପିଲାମାନେ? ଇନଅର୍ଗାନିକ୍ କେମିଷ୍ଟ୍ରି। ଠିକ୍ ଅଛି। ତାପରେ ଥାର୍ଡ଼ରେ ଅଛି ପିଲାମାନେ ତୁମର ଅର୍ଗାନିକ୍ କେମିଷ୍ଟ୍ରି। ତୁମର ସମସ୍ତ କୋର୍ସକୁ ଏ ତିନିଟା ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଫିଜିକାଲ କେମିଷ୍ଟ୍ରି, ଇନଅର୍ଗାନିକ୍ କେମିଷ୍ଟ୍ରି ଆଉ ଅର୍ଗାନିକ୍ କେମିଷ୍ଟ୍ରି। ଆଚ୍ଛା, ଏବେ ପିଲାମାନେ ଆମେ ଦେଖି ଦେଖି ଯିବା ତୁମର ଫିଜିକାଲ କେମିଷ୍ଟ୍ରିରେ କ'ଣ କ'ଣ ଅଛି, ଅର୍ଗାନିକ୍ କେମିଷ୍ଟ୍ରିରେ କ'ଣ କ'ଣ ଅଛି ଆଉ ଇନଅର୍ଗାନିକ୍ କେମିଷ୍ଟ୍ରିରେ କ'ଣ କ'ଣ ଅଛି। ଫିଜିକାଲ କେମିଷ୍ଟ୍ରି ପିଲାମାନେ ତୁମର ତିନିଟା ୟୁନିଟ୍ ଅଛି। ଫାର୍ଷ୍ଟ ଆସୁଛି କ'ଣ ପିଲାମାନେ? ସଲ୍ୟୁସନ୍। ଠିକ୍ ଅଛି। ସେକେଣ୍ଡ ଆସୁଛି କ'ଣ ପିଲାମାନେ? ଇଲେକ୍ଟ୍ରୋକେମିଷ୍ଟ୍ରି। ଠିକ୍ ଅଛି। ଥାର୍ଡ ୟୁନିଟ୍ଟା ହେଉଛି କ'ଣ ପିଲାମାନେ ତୁମର? କେମିକାଲ କାଇନାଟିକ୍ସ। ଏ ତିନିଟା ୟୁନିଟ୍ ଅଛି ତୁମର କ'ଣ ପିଲାମାନେ? ଫିଜିକାଲ କେମିଷ୍ଟ୍ରିର। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି କ'ଣ? ଇନଅର୍ଗାନିକ୍ କେମିଷ୍ଟ୍ରିରେ ତୁମର କ'ଣ କ'ଣ ଅଛି? ଫାର୍ଷ୍ଟ ଆସୁଛି କ'ଣ ପିଲାମାନେ? Coordination compound. ସେକେଣ୍ଡରେ ଆସୁଛି D and F block element. ଠିକ୍ ଅଛି। ଏ ଦୁଇଟା ୟୁନିଟ୍ ଅଛି ତୁମର ଇନଅର୍ଗାନିକ୍ କେମିଷ୍ଟ୍ରିରେ। ଅର୍ଗାନିକ୍ କେମିଷ୍ଟ୍ରିରେ ତୁମର ଟୋଟାଲ ପାଞ୍ଚଟା ୟୁନିଟ୍ ଅଛି। କ'ଣ କ'ଣ କହିଲ ପିଲାମାନେ ଟିକେ ଦେଖିବା। ଫାର୍ଷ୍ଟ ଆସୁଛି କ'ଣ? Halo alkane and haloarene. ଠିକ୍ ଅଛି। ସେକେଣ୍ଡ ଆସୁଛି କ'ଣ? ଆଲକୋହଲ, ଫିନଲ୍ ଆଣ୍ଡ ଇଥର। ଠିକ୍ ଅଛି। ଥାର୍ଡ ଆସୁଛି aldehyde, ketone and carboxylic acid. ଠିକ୍ ଅଛି। ଫୋର୍ଥ ଆସୁଛି କ'ଣ ପିଲାମାନେ? ତୁମର ଯେଉଁ ୟୁନିଟ୍ ସେଟା ହେଉଛି କ'ଣ ନା ଏମିନ୍। ଫିଫ୍ଥ ୟୁନିଟ୍ ହେଉଛି କ'ଣ ପିଲାମାନେ? ବାୟୋମଲିକ୍ୟୁଲ୍ସ। ଠିକ୍ ଅଛି। ଫିଜିକାଲ କେମିଷ୍ଟ୍ରି ତୁମର କେତେଟା ୟୁନିଟ୍ ଅଛି ପିଲାମାନେ? ତିନିଟା ୟୁନିଟ୍। ଫିଜିକାଲ କେମିଷ୍ଟ୍ରି ଟୋଟାଲ ୟୁନିଟ୍ ହେଉଛି କେତେଟା? ତିନିଟା। ଇନଅର୍ଗାନିକ୍ କେମିଷ୍ଟ୍ରି କେତେଟା ୟୁନିଟ୍? ଦୁଇଟା। ଅର୍ଗାନିକ୍ କେମିଷ୍ଟ୍ରି କେତେଟା ୟୁନିଟ୍? ପାଞ୍ଚଟା। ତାମାନେ ତୁମର ଟୋଟାଲ ହେଇଗଲା କେତେଟା ପିଲାମାନେ? 3 2 5 5, ଟୋଟାଲ ହେଇଗଲା ତୁମର 10ଟା ୟୁନିଟ୍। ଠିକ୍ ଅଛି। ତୁମର ଟୋଟାଲ ହେଇଗଲା କେତେଟା ପିଲାମାନେ? 10ଟା ୟୁନିଟ୍ ହେଇଗଲା। ଆଚ୍ଛା, ତ ପିଲାମାନେ ଏବେ ଗୋଟେ କଥା କି ମୁଁ ଯେଉଁ ଜିନିଷ ପଢ଼େଇବି ସେଥିରେ କ'ଣ କ'ଣ ତୁମର ରହିବ, କଣ୍ଟେଣ୍ଟ କ'ଣ କ'ଣ ରହିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, କ'ଣ କ'ଣ ରହିବ ଏଥିରେ ଟିକେ ଦେଖ। ପ୍ରଥମେ ମୁଁ ତୁମକୁ ପଢ଼େଇବି ଟିଚିଂ, ପଢ଼େଇଦେବି କ୍ଲାସରୁମ୍ ଟିଚିଂ। ଦେଖାଯିବନି, ଗୋଟେ ମିନିଟ୍। ପ୍ରଥମେ କ'ଣ ରହିବ? କ୍ଲାସରୁମ୍ ଟିଚିଂ। ଠିକ୍ ଅଛି, କ୍ଲାସରୁମ୍ ଟିଚିଂ ରହିବ। ଠିକ୍ ଅଛି। ସେକେଣ୍ଡ ଆସିବ କ'ଣ? ମୁଁ ଏଇଥିରେ ହିଁ ତୁମକୁ ଯେଉଁଦିନ ମୁଁ ପଢ଼େଇବି ତାର ଏଣ୍ଡିଂରେ ମୁଁ ତୁମକୁ ନୋଟ୍ସ ବି ଦେଇଦେବି। ନୋଟ୍ସ ଚାହିଁଲେ ତୁମେ ତାକୁ PDF ଆକାରରେ କାଢ଼ି ବି ପାରିବ, ନହେଲେ ତାକୁ ତୁମେ ଲେଖି ବି ପାରିବ। ହେଲା। ଆଚ୍ଛା, ବଟ୍ ମୁଁ ସଜେଷ୍ଟ କରିବି ପିଲାମାନେ, ଗୋଟେ ବଢ଼ିଆ ଖାତା କରିବ, ସେଥିରେ ନୋଟ୍ସକୁ ଲେଖିବ।
ଠିକ୍ ଅଛି। ଆଚ୍ଛା, ଥାର୍ଡ଼, ତୃତୀୟ ରହିବ କ'ଣ? ଯେତେବେଳେ ବି ଆମର ୟୁନିଟ୍ଟା ସରିଲା, ଠିକ୍ ଅଛି, ୟୁନିଟ୍ ରିଲେଟେଡ୍ ନ୍ୟୁମେରିକାଲ୍ସ ଆମେ କରିବା। ଯେତିକି ବି ନ୍ୟୁମେରିକାଲ ଅଛି, ଠିକ୍ ଅଛି, ଏ ସବୁ ଯାକ ଆମେ ଚେଷ୍ଟା କରିବା ସଲ୍ଭ କରିବା ପାଇଁ। ଠିକ୍ ଅଛି। ଆଚ୍ଛା, ତ ନେକ୍ସଟ ଫୋର୍ଥ, ଯେତେବେଳେ ତୁମର ପୁରା କୋର୍ସ ସରିଯିବ, ଯେତେବେଳେ ତୁମର କ'ଣ ହେଇଯିବ, କୋର୍ସ ସରିଯିବ, ମୁଁ କ'ଣ କରିବି ନା ତୁମର ଏଇ ୟୁନିଟ୍ଟା ମାନେ 2018ରୁ 2026 ଯାଏଁ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବି। ଏଇ ଚାରିଟା ତୁମର ମେନ୍ ଜିନିଷ ରହିବ। କ'ଣ କ'ଣ ରହିବ? କ୍ଲାସରୁମ୍ ଟିଚିଂ ରହିବ। କ୍ଲାସରୁମ୍ ଟିଚିଂ ସହିତ ତୁମର କ'ଣ ଦେବି ମୁଁ? ନୋଟ୍ସ ଦେଇଦେବି। ତାପରେ ତୁମର ଯେତେବେଳେ ଗୋଟେ ୟୁନିଟ୍ଟା ସରିଯିବ, ମନେକର ଭାବ ତୁମର ଗୋଟେ ୟୁନିଟ୍ ସରିଲା, କ'ଣ ସଲ୍ୟୁସନ୍, ସଲ୍ୟୁସନ୍ ୟୁନିଟ୍ଟା ସରିଗଲା, ଠିକ୍ ଅଛି। ମୁଁ କ'ଣ କରିଥିବି? ତା ରିଲେଟେଡ଼୍ ନ୍ୟୁମେରିକାଲ କରିକି ଆଣିଥିବି, ହେଲା। ଆଚ୍ଛା, ନ୍ୟୁମେରିକାଲ କୋଶ୍ଚିନ୍ ଆଣିଥିବି, ସେଟା ମୁଁ ତୁମକୁ କ୍ଲାସ୍ରେ ପୁରା ବୁଝେଇଦେବି, ଠିକ୍ ଅଛି। ତୁମର ଯେଉଁଟା ଡାଉଟ୍ ଆସୁଛି ତୁମେ କମେଣ୍ଟରେ ଲେଖିବ, ସାର୍ ଏ ପୋର୍ସନ୍ ମୁଁ ବୁଝିପାରିଲିନି। ନହେଲେ ଯଦି ତୁମର ଡାଉଟ୍ ବି ଅଛି, ତୁମେ କମେଣ୍ଟ ସେକ୍ସନରେ ବି ମୋତେ ପଚାରି ପାରିବ, ଠିକ୍ ଅଛି। ହଉ, ନେକ୍ସଟ କ'ଣ? ସବୁ ୟୁନିଟ୍ ସରିଲା ପରେ, ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ୍ ସବୁ ସରିଲା ପରେ ମୁଁ କ'ଣ କରିବି ନା 18ରୁ 26 ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଯେତିକି ବି ଅଛି ସବୁ ଯାକ ମୁଁ କ'ଣ କରିଦେବି ନା ସଲ୍ଭ କରିକି ଛାଡ଼ିଦେବି। ଏଇଟା ତୁମ ପାଇଁ ବହୁତ ବେନିଫିଟେଡ଼ ହେବ, ହେଲା। ଆଚ୍ଛା, ତ ପିଲାମାନେ, ଏଇଟା ହେଉଛି ଗୋଟେ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ, ଠିକ୍ ଅଛି। CRB chemistry, ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, CRB chemistry ଯେଉଁଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି, ସେ ଚ୍ୟାନେଲ୍ ମାଧ୍ୟମରେ ମୁଁ +2 କେମିଷ୍ଟ୍ରିର ସମସ୍ତ ସିଲାବସ୍, ସମ୍ପୂର୍ଣ୍ଣ ସିଲାବସ୍ ତୁମମାନଙ୍କ ପାଇଁ ଆଣିଦେବି। ତୁମମାନେ ଦେଖିବ, ବୁଝିବ, ପଢ଼ିବ, ବାରମ୍ବାର ପଢ଼ିବ, ନୋଟ୍ସ ଲେଖିବ। ଆଚ୍ଛା, ଏଇଟା ପାଇଁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି ପିଲାମାନେ, ୟା ପାଇଁ ତୁମେ ଦୁଇଟା ନୋଟ୍ସ କରିବ, ଦୁଇଟା ନୋଟ୍ସ କରିବ, ଠିକ୍ ଅଛି। ଗୋଟେ ନୋଟ୍ସ କ'ଣ ହେବ ନା ମୁଁ ଯେଉଁ ବ୍ଲାକବୋର୍ଡ଼ରେ ଲେଖୁଛି, ଠିକ୍ ଅଛି, ସେଇ ସବୁ ଲେଖିବ। ତାକୁ ମୋର କ'ଣ କୁହାଯାଏ ନା ତାକୁ ମୁଁ କ'ଣ କୁହେ? କେମିଷ୍ଟ୍ରି ରଫ୍, ଠିକ୍ ଅଛି। ଆଉ ଯେଉଁ ମୁଁ ନୋଟ୍ସ ଦେଇଦେବି ସେଇଟା ତମେ କ୍ଲାସ୍ରେ ଯେଉଁଟା ମାନେ ମୁଁ ନୋଟ୍ସ ଦେବି ସେଇଟା ତମେ କ'ଣ କରିବ ନା ଗୋଟେ ଭଲ ଖାତାରେ ଲେଖିବ। ତାକୁ ମୋର କ'ଣ କୁହାଯିବ? Chemistry fair. Chemistry rough ନୋଟ୍ରେ କ'ଣ ଲେଖିବ? ଯେଉଁଟା ମୁଁ ବ୍ଲାକବୋର୍ଡ଼ରେ ଲେଖିବି, ମାନେ ସ୍ମାର୍ଟ ବୋର୍ଡ଼ରେ ଲେଖିବି ଯେଉଁଟା, ସେଇଟା ତୁମେ କେମିଷ୍ଟ୍ରି ରଫ୍ରେ ଲେଖିବ। ଆଉ ଯେଉଁଟା ମୁଁ PDF ଆକାରରେ ଦେଇଦେବି ତୁମକୁ, ସେ ତୁମେ କେମିଷ୍ଟ୍ରି ଫେୟାରରେ ଲେଖିବ। ପିଲାମାନେ, ତୁମେ ଭାବିବନି କି କେମିଷ୍ଟ୍ରି ରଫ୍ଟା ଇମ୍ପୋର୍ଟାଣ୍ଟ, ଫେୟାରଟା ଇମ୍ପୋର୍ଟାଣ୍ଟ ନୁହଁ, କି ଫେୟାରଟା ଇମ୍ପୋର୍ଟାଣ୍ଟ, ରଫ୍ଟା ଇମ୍ପୋର୍ଟାଣ୍ଟ ନୁହଁ। ପିଲାମାନେ, ଇକ୍ୱାଲି ଏ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷା ଟାଇମ୍ରେ ଏ ଦୁଇଟା ଯାକ ତୁମକୁ ବହୁତ ହେଲ୍ପ କରିବ, ମନେ ରଖିଥାଅ, ଠିକ୍ ଅଛି। ହଉ, ତ ପିଲାମାନେ, ଏଇଟା ଗୋଟେ ଆନାଉନ୍ସମେଣ୍ଟ ଥିଲା ତୁମମାନଙ୍କ ପାଇଁ, ସ୍ପେଶାଲି +2 କେମିଷ୍ଟ୍ରି ଷ୍ଟୁଡେଣ୍ଟମାନଙ୍କ ପାଇଁ। ମୁଁ ଆଶା କରିବି ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ପଢ଼ିବ, ବୁଝିବ, ବାରମ୍ବାର ଦେଖିବ, ନୋଟ୍ସ ଲେଖିବ। ଯଦି କିଛି ବି ଡାଉଟ୍ ଆସୁଛି କମେଣ୍ଟ ସେକ୍ସନରେ ଲେଖିବ, ଠିକ୍ ଅଛି। କାହିଁକିନା ଯେମିତିକି ମୁଁ କହିଥିଲି, ମୋର ଗୋଟାଏ ହିଁ ସ୍ଲୋଗାନ ଥିଲା, ପଢ଼ିବ ଓଡ଼ିଶା ତ ବଢ଼ିବ ଓଡ଼ିଶା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।